ଲଗାଣ ଲଘୁଚାପ ବର୍ଷା ଯୋଗୁଁ ମହାନଦୀ ପ୍ରଥମ ବନ୍ୟାଜଳ ପ୍ରବାହିତ ହେବା ଫଳରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ମଣିଜଙ୍ଗା, ତିର୍ତ୍ତୋଲ, ପୁହର ଗଦେଇ, କୋଲର, ସାମନ୍ତରାପୁର, ଆମ୍ବିରି, ଗୋପାଳପୁର, କନିମ୍ବଳ ଓ ତରଜଙ୍ଗା ତଳିଆ ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ବିଶେଷ କରି ତରଜଙ୍ଗା ପଞ୍ଚାୟତ କୋଟକଣା ଆଦିବାସୀ ବସ୍ତିରେ ବନ୍ୟାଜଳ ପଶିଯିବା ଯୋଗୁଁ 30 ପରିବାର 200ରୁ ଅଧିକ ଲୋକ ପାଣି ଘେରରେ ରହିଥିବାର ଖବର ପାଇ ତିର୍ତ୍ତୋଲ ବିଡିଓ ଅଟଳ ବିହାରୀ ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା ସୁଜାତା ମହାନ୍ତି, ସହକାରୀ ଜିଲ୍ଲାପାଳ ଧର୍ମାନନ୍ଦ ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ପ୍ରବୀର ରାୟ, ନିର୍ବାହୀ ଅଧିକାରୀ ବିଜୟ ପାତ୍ର, କାର୍ଯ୍ୟକାରୀ ସରପଞ୍ଚ ମଞ୍ଜୁଲତା ମହାନ୍ତି, ତପନ ମହାନ୍ତି, ଯୁବ ସମାଜସେବୀ ସୁଧାଂଶୁ ଶେଖର ପୃଷ୍ଟି, ରଞ୍ଜିତ ପରିଜା, ଶୁଭକାନ୍ତ ମଲ୍ଲିକ ଓ ସୁବର୍ଣ୍ଣ ପଣ୍ଡା ପ୍ରମୁଖ ଆଦିବାସୀ ବସ୍ତିରେ ପହଞ୍ଚି ପାଣି ଘେରରେ ଥିବା ପରିବାରମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଥିଲେ। ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ରନ୍ଧା ଖାଦ୍ୟ ବଣ୍ଟନ କରିବା ପାଇଁ ବିଡିଓ ବନ୍ଦୋବସ୍ତ କରିଥିଲେ। ତିର୍ତ୍ତୋଲରୁ ଶରତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।